ସିମ୍ପାଞ୍ଜି ଘୋଡ଼ାଇ ହେବେ କମ୍ବଳ। ହିଟର ଲଗାଇ ଶୋଇବେ ସାପ। ପକ୍ଷୀମାନଙ୍କୁ ଗରମ ରଖିବ 200 ଓ୍ବାଟ୍ ବଲ୍ବ। ଜାଡ଼ ମାଡ଼ରେ ଥରୁଛି ଓଡ଼ିଶା। ରାତି କଥା ଛାଡ଼ନ୍ତୁ, ଦିନରେ ବି ଥରିଯାଉଛି ଦେହ। ଯଦି ଶୀତରେ ମଣିଷଙ୍କ ଅବସ୍ଥା ଏମିତି, ଥରେ ପଶୁପକ୍ଷୀଙ୍କ କଥା ଭାବିଲେ। ଏ ଦୃଶ୍ୟ ନନ୍ଦନକାନନର। ରାଜ୍ୟରେ ଶୀତ ପ୍ରକୋପ ଚାଲିଥିବାରୁ ଜୀବଜନ୍ତୁଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ କରାଯାଇଛି ଭିନ୍ନ ଭିନ୍ନ ବ୍ୟବସ୍ଥା। ଯେମିତି ଏହି ସିମ୍ପାଞ୍ଜିମାନଙ୍କୁ ଦେଖନ୍ତୁ, ମଣିଷମାନଙ୍କ ଭଳି ତାଙ୍କୁ ମଧ୍ୟ ଦିଆଯାଇଛି କମ୍ବଳ। ସେହିପରି ସରୀସୃପ ଉଦ୍ୟାନରେ ମଧ୍ୟ ସାପ ଓ ଆମେରିକୀୟ ଏଣ୍ଡୁଅଙ୍କ ପାଇଁ କରାଯାଇଛି ରୁମ୍ ହିଟରର ବ୍ୟବସ୍ଥା। ଏହାଛଡ଼ା ଖୁଆଡ଼ ଭିତରେ ବିଛାଯାଇଛି ନଡ଼ା। ସେହିଭଳି କଇଁଛଙ୍କୁ ଉଷୁମ ରଖିବାକୁ ଖୁଆଡ଼ରେ ଲାଗିଛି 200 ଓ୍ବାଟ୍ ବଲ୍ବ। ସେହିପରି ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟରେ ଇମ୍ୟୁନୋ ବୁଷ୍ଟର ମଧ୍ୟ ଦିଆଯାଉଛି।
ପ୍ରତି ବାର୍ଡ଼ ଏନକ୍ଲୋଜରରେ ମାନେ 40 ୱାଟ୍ରୁ 100 ୱାଟ୍ ବଲ୍ବ ମଧ୍ୟ ଲଗାଯାଇଛି, ଯେମିତି ସେ ରାତିରେ ସେମାନେ ଉଷ୍ମତା ପ୍ରଦାନ କରିପାରିବ। ଏବଂ ସନ୍ଧ୍ୟା ପରେ ପ୍ରତ୍ୟେକ ବାର୍ଡ଼ ଏନକ୍ଲୋଜରକୁ ଆମର ଗ୍ରୀନ୍ ନେଟ୍ରେ ଆମର ସେଇଟା ଘୋଡ଼େଇ ଦିଆଯିବ। ମାନେ ମେନଲି ଆମର ଯେଉଁ ସାପମାନଙ୍କ ପାଇଁ ଶୀତ ଦିନରୁ ରକ୍ଷା କରିବା ପାଇଁ ଆମର ପ୍ରତ୍ୟେକ ସାପ ଏନକ୍ଲୋଜରରେ ଯେଉଁ 100 ୱାଟ୍ ବଲ୍ବ ହେଉ କି 200 ୱାଟ୍ କିମ୍ବା ଆଇଆର୍ ବଲ୍ବ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସାପ ଏନକ୍ଲୋଜରରେ ଆମର ନଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ସେ ଉଷ୍ମତା ପ୍ରଦାନ କରିପାରିବ। ନନ୍ଦନକାନନ ଯେଉଁ ପ୍ରାଣୀ ଚିକିତ୍ସକ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଆମର ଇମ୍ୟୁନୋ ବୁଷ୍ଟର୍ସ ଏବଂ ଇମ୍ୟୁନୋ ସପ୍ଲିମେଣ୍ଟସ୍ ତାଙ୍କର ପ୍ରତ୍ୟେକ ଦିନ ଖାଦ୍ୟରେ ତାଙ୍କର ଇନକ୍ଲୁଡ଼ କରାଯାଇଛି, ଯାହାଫଳରେ ସେମାନେ ରୋଗ ଦାଉରୁ ରକ୍ଷା ପାଇପାରିବେ। ନେକ୍ସଟ ଆସିବ ଆମର ପ୍ରାଇମେଟ୍ ସେକ୍ସନ୍। ପ୍ରାଇମେଟ୍ ସେକ୍ସନ୍ ଆମର ସିମ୍ପାଞ୍ଜି ହୁଅନ୍ତୁ କିମ୍ବା ଅନ୍ୟ ମାଙ୍କଡ଼ମାନଙ୍କ ପାଇଁ ଆମର ପ୍ରତ୍ୟେକ ଏନକ୍ଲୋଜରରେ ଆମର ରୁମ୍ ହିଟର ବ୍ୟବସ୍ଥା କରାଯାଇଛି ଏବଂ ରାତ୍ରି କାଳରେ ସେମାନେ ଯେମିତି ଶୀତ ରକ୍ଷା ପାଇବେ, ସେଥିପାଇଁ ଆମର କମ୍ବଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ ପ୍ରତ୍ୟେକ ଆନିମଲ୍ ଏନକ୍ଲୋଜରରେ ଆମର ଯେଉଁ ୱାଟର ଟ୍ରଫ୍ ରହୁଛି, ଯେଉଁ ପାଣି କୁଣ୍ଡ ଗୁଡ଼ାକ, ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ଆମେ ତାକୁ ସଫା କରାଯିବ, ଯେମିତିକି ସେମାନେ କୌଣସି ପ୍ରକାର ରୋଗ ଯେମିତି ଜନ୍ତୁମାନଙ୍କ ସଂକ୍ରମଣ ହେବ ନାହିଁ ଏବଂ ଜନ୍ତୁମାନେ ସୁରକ୍ଷିତ ରହିପାରିବେ।
ସେହିଭଳି ଏ ହେଉଛି ପକ୍ଷୀ ଖୁଆଡ଼ର ଦୃଶ୍ୟ। ଜାଭା ଚଟିଆ, ଲେଡି ଆମରେଷ୍ଟ ଫିଜାଣ୍ଟ, ସାରି, ବାଲିଶୁଆ ଓ ଜଙ୍ଗଲୀ କୁକୁଡ଼ାଙ୍କ ଭଳି ଏକାଧିକ ପକ୍ଷୀ ରହିଛନ୍ତି ଏଠାରେ। ଶୀତ ପାଇଁ ଏମାନଙ୍କ ଖୁଆଡ଼ରେ ଲାଗିଛି 200 ଓ୍ବାଟ୍ ବଲ୍ବ। ଏହାଛଡ଼ା ସନ୍ଧ୍ୟା ହେଲେ ଗ୍ରୀନ୍ ନେଟ୍ ଦ୍ୱାରା ଖୁଆଡ଼କୁ ଢାଙ୍କି ଦିଆଯାଉଛି। ଶୀତ ପାଇଁ ଏପରି ବ୍ୟବସ୍ଥା କରିଛି ନନ୍ଦନକାନନ, ଯାହାଦ୍ୱାରା ପ୍ରାଣୀମାନେ ଆରାମ ପାଇବା ସହ ଭରପୁର ମନୋରଞ୍ଜନ କରୁଛନ୍ତି ପର୍ଯ୍ୟଟକ। ଆଉ କର୍ତ୍ତୃପକ୍ଷଙ୍କ ଏହି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
जैसे हमको लगती है ठंडी, वैसे उनको भी लग रही है। वो बोल नहीं पाते हैं, पर यहाँ पे मैंने एक सिस्टम देखा, बहुत ही अच्छा लगा कि उनके मतलब हीटिंग वाली लाइट्स वगैरह सब कुछ लगा रखा है ताकि उनको भी हीट मिल सके। और हाँ, ये ज़ू वालों की तरफ से ही बनता है कि अगर वो एनिमल्स लाए हैं तो उनका केयर करें और यहाँ पे बहुत ही अच्छे से केयर किया जा रहा है, तो बहुत अच्छा लगा देख के।
ପାଇଁ ଯେମିତି ସାପ ଏଣ୍ଡୁଆମାନଙ୍କ ପାଇଁ ରୁମ୍ ହିଟର ଆଉ ମାଙ୍କଡ଼ମାନଙ୍କ ପାଇଁ ଯେମିତି ତାଙ୍କ ପାଇଁ କମ୍ବଳ, ଏସବୁର ବ୍ୟବସ୍ଥା କରାଯାଏ, ଯେଉଁଥିପାଇଁ ଆମକୁ ଦେଖିବାକୁ ସୁବିଧା ହେଉଛି। ଆଉ ସେମାନେ ବାହାରକୁ ବାହାରନ୍ତି, ଦେଖିବାକୁ କହିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କ ପାଇଁ ନନ୍ଦନକାନନ ଭଲ ବ୍ୟବସ୍ଥା ବି କରିଛି।
ଶୀତ ଦିନରେ ନନ୍ଦନକାନନରେ ରାଜ୍ୟ ତଥା ଅନ୍ୟ ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଶୀତ ପାଇଁ ପଶୁପକ୍ଷୀ ବାହାରକୁ ନ ଆସିଲେ ନିରାଶ ହେବେ ପର୍ଯ୍ୟଟକ। ସେଥିପାଇଁ ଏପରି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନନ୍ଦନକାନନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।